ମୁଖ୍ୟମନ୍ତ୍ରୀଙ୍କ ବିଭାଗବାରୀ ସମୀକ୍ଷା ଆସନ୍ତା 8 ତାରିଖରୁ ଏହି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2014ରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେବା ପରେ ନିର୍ବାଚନ ଇସ୍ତାହାର ଅନୁଯାୟୀ କେତେ କାର୍ଯ୍ୟକାରୀ ହୋଇଛି ତାକୁ ସମୀକ୍ଷା କରିବେ ନବୀନ। ସମୀକ୍ଷା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖିଛନ୍ତି। ସମୀକ୍ଷା ସମ୍ପର୍କରେ ସବୁ ମନ୍ତ୍ରୀ ପ୍ରସ୍ତୁତ। ବିରୋଧୀ ସମାଲୋଚନା କରି କହିଛନ୍ତି ସମୀକ୍ଷା କେବଳ ଏକ ପ୍ରହସନ।
ପୁଣି ଆସିବ ବିଭାଗର ରିପୋର୍ଟ କାର୍ଡ। ପୁଣି ମପାଯିବ ବିଭାଗୀୟ ମନ୍ତ୍ରୀ ଅଫିସରଙ୍କ ଦକ୍ଷତା। ପ୍ରତିବର୍ଷ ପରି ଆସନ୍ତା 8 ତାରିଖରୁ ବିଭାଗୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ମହିଳା ଶିଶୁ ବିକାଶ ବିଭାଗ, 10ରେ ଯୋଗାଣ ଓ ସମବାୟ ବିଭାଗ ଏବଂ 16 ତାରିଖରେ ହେବ ବାଣିଜ୍ୟ ଓ ପରିବହନ ବିଭାଗର ସମୀକ୍ଷା। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ବିଭାଗ 3ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଚିଠିରେ ଲେଖାଯାଇଛି। ଯୋଗାଣ ସମବାୟ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଚାଷୀଙ୍କୁ ସମବାୟ ବ୍ୟାଙ୍କ ଜରିଆରେ 7200 କୋଟି ଟଙ୍କା ଋଣ ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ 100% ରାସନ କାର୍ଡ ବଣ୍ଟନ ମଧ୍ୟ କରାଯାଇଛି। ଧାନ ସଂଗ୍ରହରେ ଯୋଗାଣ ବିଭାଗ ସବୁ ପ୍ରକାର ସ୍ୱଚ୍ଛତା ଆଣିଛି। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ କହିବା କଥା, ଚଳିତ ବର୍ଷ ମିଶନ ଶକ୍ତି ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 550 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 4 ବର୍ଷରେ ମହିଳା ଶିଶୁଙ୍କ ପାଇଁ ବହୁ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି।
ଜଏଣ୍ଟ ଲାଇବିଲିଟି ଗ୍ରୁପରେ ଯେଉଁମାନେ ଜମି ନଥିବା ଚାଷୀ ଋଣ ଦେଉଛୁ, ସେଲ୍ଫ ହେଲ୍ପ ଗ୍ରୁପକୁ ଋଣ ଦେଉଛୁ, ଏଇସବୁ କଥା ସେ ପଚାରିବେ। ଖାଦ୍ୟ ଯୋଗାଣ ବିଭାଗର ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ରହିଛି, ତା ସାଥିରେ ଯେଉଁମାନେ ଛାଡ଼ ପାଇଯାଇଛନ୍ତି ସେମାନଙ୍କୁ କେଉଁ ଉପାୟରେ ଆମେ ଦେବାକୁ ଚିନ୍ତା କରିବୁ ତା ଉପରେ ଆଲୋଚନା କରିବୁ।
ଏଥର ବଜେଟରେ ମଧ୍ୟ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କଳେବର ବୃଦ୍ଧି ପାଇଛି। ବିଶେଷ କରି ମିଶନ ଶକ୍ତିରେ 50 କୋଟି ଥିଲାବେଳେ ଏଥର 550 କୋଟି ହେଇଛି। ଆମ ରାଜ୍ୟରେ ଯେତେ ୱିମେନ୍ ଅଛନ୍ତି ସମସ୍ତଙ୍କୁ SHG ଫୋଲ୍ଡକୁ ଆଣିବା, ମିଶନ ଶକ୍ତି ଅଧୀନକୁ ଆଣିବା, ଇଏ ଚରମ ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ସବୁ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ଏଇଟା ଗୋଟେ ଆନୁଆଲ ସମୀକ୍ଷା ଏବଂ ସେ ସମୀକ୍ଷାରେ ସେଥିରେ ଆକଳନ କରାଯିବ କେଉଁଠି ବିଭାଗରେ କ'ଣ ଅଛି। ତେଣୁ ଅର୍ଥ ବିଭାଗ ମଧ୍ୟ ପ୍ରସ୍ତୁତ।
ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାକୁ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି, ସମୀକ୍ଷା ଆଳରେ ଭୋଟରଙ୍କୁ ନିର୍ମଳ ପ୍ରତିଛବି ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରହସନ। ରାଜ୍ୟର ସ୍ଥିତି କ'ଣ ତାହା ଜଳ ଜଳ ହୋଇ ଦିଶୁଛି।
ଗୋଟେ ରିଭ୍ୟୁରୁ ଆଉ ଗୋଟେ ରିଭ୍ୟୁ ଭିତରେ କୌଣସି ସମ୍ପର୍କ ରହୁନାହିଁ। ଓଡ଼ିଶାବାସୀଙ୍କୁ ଏକଥା ଅନୁଭବ ହେଉଛି, ରିଭ୍ୟୁ ପରେ କୌଣସି ପଦକ୍ଷେପ ନିଆ ହେଉନାହିଁ। ତେଣୁକରି ଇଏ ହେଉଛି ଗୋଟେ ପ୍ରହସନ, ଇଏ ହେଉଛି ଗୋଟେ ନାଟକ।
ଭୋଟ ପାଇଁ ଏ ସମୀକ୍ଷା ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏ ସମୀକ୍ଷା ନୁହେଁ।
8ରୁ 20 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଆସନ୍ତା 21ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ ଖୋଲିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମଳୟ ମହାନ୍ତିଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ସନିଆ ବିଷୋୟୀ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ବିଜେଡି ଯୁବନେତା ତଥା ଠିକାଦାର ସନିଆଙ୍କୁ ହତ୍ୟା କରାଯାଇଛି। 4ରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବରେ ତାଙ୍କୁ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ 4 ଜଣ ଯୁବକ ଫେରାର ହୋଇଯାଇଛନ୍ତି। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆଇଟିଆଇ ଛକ ଓ ସୁନାହଟ ଛକରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରେ ଲଗାତାର ଭାବରେ ଏଟିଏମ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2017 ମସିହାରେ ବାଲେଶ୍ୱର ଜିଲ୍ଲାରେ ଦୁର୍ବୃତ୍ତମାନେ ମୋଟ 17ଟି ଏଟିଏମ୍ ଲୁଟ୍ କରିଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 3ଟି ଏଟିଏମ୍ କାଟି ଟଙ୍କା ଲୁଟି ସାରିଲେଣି ଲୁଟେରା।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଲଗାତାର ଭାବରେ ଏଟିଏମ୍ ରୁ ଲୁଟ୍ ହେଉଛି, ଲୁଟେରାମାନେ ଲୁଟି ନେଉଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ଧରିବାର ସକ୍ଷମ ହୋଇପାରୁନାହିଁ ବା ଏ ଘଟଣାରେ ରୋକ ଲାଗିପାରୁନାହିଁ। ତ ଗତକାଲି ଯେଉଁ ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଛି, କିଭଳି ଭାବରେ ଲୁଟିବାରେ ସକ୍ଷମ ହେଲେ ଲୁଟେରା?
ସେ ଯାହା ଆପଣ କହୁଥିଲେ ଯେ ଲଗାତାର ଭାବେ ଗତ ବର୍ଷ ପାଖରୁ ଲଗାତାର ଭାବେ ଏଟିଏମ୍ ଲୁଟ୍ ଚାଲିଛି ବାଲେଶ୍ୱର ସହରରେ। କେବଳ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ସହର ଏବଂ ତା ସହିତ ଜିଲ୍ଲା ତମାମ ବିଭିନ୍ନ ଏଟିଏମ୍ ରୁ ବିଭିନ୍ନ ସମୟରେ ଲୁଟ୍ କରୁଛନ୍ତି। ତେବେ ଯାହା କୁହାଯାଉଛି, ପୁଲିସ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ପୁଲିସ ବିଭିନ୍ନ ସମୟରେ ବ୍ୟାଙ୍କ କର୍ମଚାରୀ ମାନଙ୍କୁ ବା ବ୍ୟାଙ୍କ ଷ୍ଟାଫ ମାନଙ୍କୁ ଡାକିକି ସେମାନଙ୍କର ବୈଠକ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବଢାଇବା ପାଇଁ କହିଛନ୍ତି। ଏବଂ ତା ସହିତ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି, ନାଇଟ୍ ପେଟ୍ରୋଲିଂ ଚାଲିଛି। ତାପରେ ମଧ୍ୟ ଯୋଉ ଲୁଟ୍ ହଉଛି, ତାକୁ ନିଶ୍ଚିତ ଭାବେ କୁହାଯାଇପାରିବ ଏହା ଏକ ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତ ଏ କିପରି ଲୁଟ୍ ହଉଛି ଯେ ବିଭିନ୍ନ ସମୟରେ ଦେଖାଯାଉଛି ଯୋଉ ଲୁଟ୍ କରାଯାଉଛି, ଲୁଟେରା ମାନେ ଗ୍ୟାସ କଟର ବ୍ୟବହାର କରୁଛନ୍ତି ଏବଂ ଗ୍ୟାସ କଟର ମାଧ୍ୟମରେ ସେମାନେ ପୁରା ଏଟିଏମ୍ ମେସିନଟିକୁ ଲୁଟ୍ କାଟିକିରି ଲୁଟ୍ କରିନେଉଛନ୍ତି ଏବଂ ତା ଭିତରେ ଯାହା ଥିଲା ଟଙ୍କା ନେଇଯାଉଛନ୍ତି। ତ ଏଇ ଯୋଉ ବିଭିନ୍ନ ସମୟରେ ଏଇଭଳି ଲୁଟ୍ ଘଟଣା ଘଟୁଛି, ତାକୁ ନେଇକି ନିଶ୍ଚିତ ଭାବେ ପୋଲିସ ତ ଚିନ୍ତିତ ଅଛି, କିନ୍ତୁ ବ୍ୟାଙ୍କ ତରଫରୁ କୌଣସି ଚିନ୍ତା ପ୍ରକଟ କରାଯାଉ ନାହିଁ। କାରଣ ଯେ ବ୍ୟାଙ୍କରେ ଯେମିତି ରହିଛି ଯେ ଇନ୍ସୁରାନ୍ସ ବ୍ୟବସ୍ଥା ରହିଛି, ତେଣୁ ସେମାନେ ଇନ୍ସୁରାନ୍ସ ତାଙ୍କର ଲୁଟ୍ ଟଙ୍କାଟା ରିକଭରି ହେଇଯାଉଛି, ତେଣୁ ସେମାନେ ବେଶୀ ଗୁରୁତ୍ୱ ଦଉନାହାନ୍ତି। ତ ମୁଖ୍ୟ ସମସ୍ୟା ହଉଛି ଯେ ବ୍ୟାଙ୍କର ଯେତେବେଳେ ନିଜସ୍ୱ ସମ୍ପତ୍ତି ରହିଛି, ତେଣୁ ସେମାନେ ନିଜେ ଦାୟିତ୍ୱ ନେବା କଥା, ତେଣୁ ତାହା ହେଇପାରୁନାହିଁ। ତେଣୁ ବାରମ୍ବାର ବାରମ୍ବାର ଲୁଟ୍ ଘଟଣା ଘଟୁଛି। ଏବଂ ଗତକାଲି ଗୋଟିଏ ରୋଡ ଯୋଉ ଆଇଟିଆଇ ଛକରୁ ଚାନ୍ଦିପୁର ରୋଡ ଯୋଉ ରହିଛି, ସେ ଚାନ୍ଦିପୁର ରୋଡର ଗୋଟିଏ ଆଇଟିଆଇ ଛକରେ ଗୋଟିଏ ଏସବିଆଇ ଏଟିଏମ୍ ଏବଂ ସୁନାର ଛକରେ ଗୋଟିଏ ଏସବିଆଇ ଏଟିଏମ୍, ଦୁଇଟି ଏଟିଏମ୍ କୁ ସମାନ ଭାବେ ଠିକ ଗ୍ୟାସ କଟରେ କାଟିକିରି ଲୁଟ୍ କରାଯାଇଛି ଏବଂ ତା ଭିତରେ ଯାହା ଟଙ୍କା ଥିଲା ତାକୁ ନିଆଯାଇଛି। ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁସନ୍ଧାନ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନାହିଁ ପୋଲିସ। ଶକ୍ତି।
ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଲଗାତାର ଭାବରେ ଲୁଟ୍ ହେଉଛି ବାଲେଶ୍ୱର ସହରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟେର ପାଇବାରେ ଲୁଟେରାମାନଙ୍କର ସକ୍ଷମ ହୋଇପାରୁନି ପୁଲିସ ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି ଖୋଲାଖୋଲି ଭାବରେ ପୁଲିସକୁ ଲୁଟେରାମାନେ। ଦୁଇଟି ବ୍ୟାଙ୍କରୁ ଏକକାଳୀନ ଲୁଟ୍ ହୋଇଛି ବାଲେଶ୍ୱର ସହରରେ। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2017ର ମିସ୍ ପ୍ରି ଇଣ୍ଟରନ୍ୟାସନାଲ ମୁକୁଟ ବିଜୟିନୀ ଲାବଣ୍ୟା ଦାସ ଗ୍ରୀସ୍, ଥାଇଲାଣ୍ଡ, ବୁଲଗେରିଆ ଭଳି ଦେଶରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ପ୍ରତିନିଧିତ୍ୱ କରିବେ। 25ରୁ 27 ଜୁଲାଇ ପର୍ଯ୍ୟନ୍ତ ଥାଇଲାଣ୍ଡରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ। ଏ ଅବସରରେ ସେ ଭାରତୀୟ ଆମ୍ବାସାଡର ଭାବରେ ନିଜ ରାଜ୍ୟ ଓଡ଼ିଶାର କଳା ସଂସ୍କୃତି ଉପରେ ନିଜର ପ୍ରତିଭା ପ୍ରତିପାଦିତ କରିବେ। 10 ଶ୍ରେଷ୍ଠ ଭାରତୀୟ ଗ୍ରୁପରେ ସେ ମିସ୍ ପପୁଲାର ଇଣ୍ଟରନେଟ୍ର ଭାଗ ନେବେ। ଏଥିପାଇଁ ସେ ଓଡ଼ିଶା ସମେତ ଦେଶବାସୀଙ୍କର ଆଶୀର୍ବାଦ କାମନା କରିଛନ୍ତି। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।